ଏଣିକି ଭତ୍ତା ହୋଇଯିବ 3000। ଏ ପ୍ରକାର ସୂଚନା ମନ୍ତ୍ରୀଙ୍କ ମୁହଁରୁ ଶୁଣିବା ପାଇଁ ମିଳୁଛି। ବିଭାଗୀୟ ମନ୍ତ୍ରୀଙ୍କ ବଡ଼ ସୂଚନା। ସାମାଜିକ ସୁରକ୍ଷା ଭତ୍ତା ସବୁବେଳେ ସରକାରଙ୍କ ପାଇଁ ବଡ଼ ଭୋଟ ବ୍ୟାଙ୍କ ହୋଇଥାଏ ଏବଂ ରହିଆସିଛି ମଧ୍ୟ। ସେଥିପାଇଁ ନିର୍ବାଚନର ଠିକ୍ ପୂର୍ବରୁ 36,75,000 ହିତାଧିକାରୀଙ୍କୁ ବୃଦ୍ଧି ଭତ୍ତା ମିଳିବ ବୋଲି କହିଥିଲେ ପୂର୍ବ ସରକାର ଏବଂ ଏବେକାର ସରକାର ମଧ୍ୟ। ଏବେ ସାମାଜିକ ଓ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ କହିଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କ ଭତ୍ତା ବଢ଼ାଇବାକୁ ଯୋଜନା ହେଉଛି ଏବଂ ଏହାକୁ ଖୁବ୍ ଶୀଘ୍ର ବଢ଼ାଯିବ ମଧ୍ୟ। ଏଥିପାଇଁ ଅର୍ଥ ବିଭାଗ ସହ ଆଲୋଚନା ହେଉଛି। ଖୁବ୍ ଶୀଘ୍ର ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯିବ ଏବଂ କିମ୍ବା ବଜେଟରେ କୁହାଯାଇପାରେ ବୋଲି କହିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ତେବେ ନିତ୍ୟାନନ୍ଦ ଗଣ୍ଡଙ୍କ ଏହା ସୂଚନା ପରେ ଭତ୍ତାକାରୀଙ୍କ ଆଶା ଆହୁରି ଟିକେ ବଢ଼ିଯାଇଛି। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଭତ୍ତା ବୃଦ୍ଧି କରିବେ, କିନ୍ତୁ ବୃଦ୍ଧି ହୋଇନଥିଲା। ସମସ୍ତେ ଭାବୁଥିଲେ ଯେ ଆଉ ଭତ୍ତାରେ ବୃଦ୍ଧି ଘଟିବ ନାହିଁ। ତେବେ ଭତ୍ତାର ବୃଦ୍ଧି ଘଟିବା ନେଇ ଯେତେବେଳେ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି, ମାନେ ତାହେଲେ ଭତ୍ତାର ବୃଦ୍ଧି ଘଟିବ। କିଛି ନୋଟିସ୍ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଲେଖା ହୋଇଛି ଯେ ଭତ୍ତାର ବୃଦ୍ଧି 3000କୁ ଖୁବ୍ ଶୀଘ୍ର କରାଯିବ ଏବଂ ଏହି ବୃଦ୍ଧିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତେବେ ଭତ୍ତାର ଏବେ 1000 ଟଙ୍କା ମିଳୁଥିବା ବେଳେ ଆଉ 2000 ବୃଦ୍ଧି କରାଯିବ। ତେବେ ଭତ୍ତା ବୃଦ୍ଧିକୁ ନେଇ ସମସ୍ତଙ୍କ ମନରେ ଆଶା ଉତ୍କଣ୍ଠା। ତେବେ କେବେ ଘୋଷଣା କରୁଛନ୍ତି ସରକାର, ତାକୁ ସମସ୍ତେ ଅପେକ୍ଷାରେ ରହିଲେ ନା ଭୋଟ ପ୍ରଲୋଭନରେ ଇସ୍ତାହାରରେ କେବଳ ଭତ୍ତା ବୃଦ୍ଧି କଥା ଉଠାଇଥିବା ସରକାର ଏବଂ ଏବେ ପ୍ରଶ୍ନ ପଚାରିବାରୁ କେବଳ ଉତ୍ତର ରଖୁଛନ୍ତି ଭତ୍ତା ବୃଦ୍ଧିର, ତାହା ରହିଲା ଦେଖିବାର। ସରକାର ବଢ଼ାଉଛନ୍ତି ଭତ୍ତା ନା ପୁଣି ଥରେ ସେଇ ପ୍ରତିଶ୍ରୁତି ଦେଇ ଠକୁଛନ୍ତି ବାସୀଙ୍କୁ? ତେବେ ବଜେଟକୁ ରହିଲା ଅପେକ୍ଷା, ନହେଲେ ଘୋଷଣାକୁ ରହିଲା ଅପେକ୍ଷା। ତେବେ ଆପଣଙ୍କ ମତାମତ କ'ଣ ଭତ୍ତା ବୃଦ୍ଧିକୁ ନେଇ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।